ସମ୍ପର୍କର ସୂତାଖିଅ ସେତେବେଳେ ଛିଣ୍ଡିଯାଏ ଯେତେବେଳେ ମଣିଷ ବାହାର ଲୋକକୁ ଇମ୍ପ୍ରେସ୍ ଆଉ ନିଜ ଲୋକକୁ ଇଗ୍ନୋର କରିଦିଅନ୍ତି। ବେଳେବେଳେ ବିନା ଭୁଲରେ ବି ଆମେ ଭୁଲ ସ୍ୱୀକାର କରିଥାଏ, କାହିଁକି ନା ଆମକୁ ଡର ଥାଏ କି ଯେମିତି କେହି ନିଜର ଆମକୁ ଛାଡ଼ି ନ ଦଉ। ଭଲ ହୋଇଥାନ୍ତା ଯଦି ଆମ ହୃଦୟ ବି ପଥରରେ ହୋଇଥାନ୍ତା, ଆଉ କାହା କଠୋର ଆଘାତ ସହିବାକୁ ପଡ଼ିନଥାନ୍ତା। ଜୀବନରେ ଏମିତି ଜଣକୁ ଆପଣ ନିହାତି ପସନ୍ଦ କରନ୍ତୁ ଯାହାକୁ ଆପଣଙ୍କ ଛଡ଼ା ଆଉ କେହି ପସନ୍ଦ ହିଁ ନଥିବେ। ଯେଉଁ ମଣିଷ ଅନ୍ୟକୁ ନୀଚା ଦେଖାଇବାକୁ ଚେଷ୍ଟା କରିଥାଏ, ସେ ଅଜାଣତରେ ନିଜେ ହିଁ ନୀଚା ହୋଇଯାଇଥାଏ। ଭଗବାନ ହୃଦୟ ତ ଗୋଟିଏ ଦେଇଛନ୍ତି, ହେଲେ ଭାଙ୍ଗିବା ପାଇଁ ହଜାର ଅଛନ୍ତି। ଜୀବନ ସାଥି ଏମିତି ହେବା ଦରକାର, ଜୀବନ ସାରା ଯେମିତି ସାରା ଦୁନିଆ ଖରାପ କହିବ, ତଥାପି କେବେ ଛାଡ଼ିକି ନ ଯିବ, ଆଉ ସମ୍ପର୍କରୁ ଅଧିକ ବିଶ୍ୱାସକୁ ଗୁରୁତ୍ୱ ଦେବ। କାହାଠାରୁ କ'ଣ ଶିଖିବେ, କିପରି ସହିବାକୁ ହୁଏ ବସୁଧା ମାଆଙ୍କ ଠାରୁ ଶିଖନ୍ତୁ। ସଞ୍ଚୟ କରିବା ମହୁମାଛି ଠାରୁ ଶିଖନ୍ତୁ, ପିମ୍ପୁଡ଼ି ଠାରୁ ଅନୁଶାସନ ଧାଡ଼ିରେ ଯିବାରୁ, ପାହାନ୍ତା ସକାଳୁ ଉଠିବା କୁକୁଡ଼ା ଠାରୁ ଶିଖନ୍ତୁ, ଆଉ ଏକାଗ୍ରଚିତ ରହିବା ବଗଠାରୁ ଶିଖନ୍ତୁ।